ଭଦ୍ରକ ପୌରପାଳିକାରେ ଥିବା ସମସ୍ତ ସରକାରୀ ମାଦ୍ରାସାରେ ମଧ୍ୟାହ୍ନ ଭୋଜନ ବନ୍ଦ, ଅଭିଭାବକ ମହଲରେ ଅସନ୍ତୋଷ। ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଭଦ୍ରକ ଗବସାହିର ଦାମୋଦର ଜୀଉ ସେବାୟତମ ସହରରେ ଥିବା ବିଭିନ୍ନ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦେଇ ଆସୁଛି। ଶିବରାତ୍ରି ପାଇଁ ସରକାରୀ ଛୁଟି, କିନ୍ତୁ ସରକାର ନିୟମ ଅନୁସାରେ ସରକାରୀ ମାଦ୍ରାସା ଖୋଲା ରହିଥିଲା। ପୌରପାଳିକା ଅଧୀନରେ ଥିବା 5 ଗୋଟି ସରକାରୀ ମାଦ୍ରାସାରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇବାରୁ ବଞ୍ଚିତ ହୋଇଥିଲେ। ଏହି ଦାୟିତ୍ୱରେ ଥିବା ଏନ୍ଜିଓକୁ ପଚାରିବାରୁ ସେ କହିଥିଲେ ଯେ ଜାଗର ପାଇଁ ଆମେ ବ୍ୟସ୍ତ ଅଛୁ, ଅନ୍ୟ ଦିନ ଦେଖି ଦେଇଦେବୁ।
ଆଜି ଆମର ମଧ୍ୟାହ୍ନ ଭୋଜନ ପିଲାମାନେ ପାଇପାରିଲେ ନାହିଁ। ପିଲାମାନଙ୍କୁ କି ଆମର ଯେଉଁ ଏନ୍ଜିଓ ଗ୍ରୁପ୍ ଆପଣଙ୍କର ଦାମୋଦର ଜିଓ ସେବା ନିକେତନ ଆମକୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରନ୍ତି, କିନ୍ତୁ ଆଜି ସେ କରିନାହାନ୍ତି କି ୟା ପୂର୍ବରୁ ବି କେତେଥର ଏଇଭଳିଆ କରିଛନ୍ତି। ଆଉ ଆମେ ସେଥିପାଇଁ ଆମ ପିଲା ଗୋଟେ ପର୍ଯ୍ୟନ୍ତ ଭୋକିଲା ରହିଲେ। ଏବେ ବି ସେମାନେ କିଛି ପାଇଲେନି। ବାଧ୍ୟ ହେଇକି ଆମେ 1:30 ବେଳେ ପିଲାଙ୍କୁ ଘରକୁ ଛାଡ଼ିଲୁ। ଅଭିଭାବକମାନେ ଆସିକି ଆମକୁ ଗଣ୍ଡଗୋଳ କରୁଛନ୍ତି। ଯେହେତୁ ଆଜି ବୁଧବାର ଅଛି, ଆଜି ତାଙ୍କର ମେନୁରେ ଏଗ୍ କରି ବି ଅଛି, ଅଣ୍ଡା ତରକାରୀ, ସେମାନେ ଆଜି ପାଇଲେନି କି କୌଣସି ପ୍ରକାର ଆମ ସହିତ ଯୋଗାଯୋଗ ବି କଲେ ନାହିଁ ଯେ ଆଜି ତାଙ୍କର କ'ଣ ସୁବିଧା ଅସୁବିଧା ଅଛି। ସେ ଆମକୁ କୌଣସି ପ୍ରକାର ଜଣେଇଲେ ନାହିଁ।
नहीं।
खाना है? कहाँ पे खाए हो?
घर पे।
स्कूल में कुछ खाने दी नहीं मदरसे में?
नहीं।
ତେବେ ସରକାର ଖାଇବାକୁ ଦେଉଛନ୍ତି, କିନ୍ତୁ ଏଜେଣ୍ଟ ଦେଉନାହିଁ, ଯାହାଫଳରେ ଛାତ୍ରଛାତ୍ରୀ ଉପବାସ ରହିଲେ। ଏହା କେବଳ ଥରେ ନୁହେଁ, ଏପରି ଅନେକ ବାର ହୋଇ ଆସୁଥିଲେ ବି ଏହି ଏନ୍ଜିଓ ସଂସ୍ଥାମାନେ କୌଣସି କଥା ଶୁଣୁନାହାନ୍ତି, ବରଂ ଏହା ଛୁଟି ଦିନ କହି ଅର୍ଥକୁ ହଡ଼ପ କରୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଆମ ଝିଅ ଏଠି ପାଠ ପଢ଼ୁଛି ଆଉ ପିଲାର ଖାଇବାର ନାହିଁ। ଆଜି ସେ ଘରକୁ ଗଲା ଖାଇବା ପାଇଁ। ଆଉ ମୁଁ ତାକୁ ପଚାରିଲି ଯେ ସ୍କୁଲରେ ଖାଇଲନି? ସେ କହିଲା, ନାଇଁ, ଆମର ଖାଇବାର ଖାଦ୍ୟ ଆସିନାହିଁ। ମୁଁ ଆସିକି ସେଠୁ ହେଡ଼ମାଷ୍ଟରକୁ ପଚାରିଲି ଯେ ସରକାର ତ ଖାଇବାର ଖାଦ୍ୟ ଦେଉଛି, ଆଉ ଛୁଟି ଅଛି, ଯାହା ବି ଅଛି, ଆମର ପିଲା ତାଙ୍କର ଛୁଟି ଅଛି, ଆମର କ'ଣ ପିଲା ଖାଇବେନି ନା? ଆମର ପିଲା କ'ଣ ଉପାସରେ ରହିବେ ନା? ଆଉ ସାର୍ କହିଲେ କି ଆମେ କ'ଣ କରିମୁ, ସେଠୁ ଆସିଲେ ଆମେ ଦମୁ ନା, ଆଉ ସେ କ'ଣ ଘରୁ ଆଣିକି ଦେଉଛନ୍ତି ନା? ସେ ତ ସରକାର ଦେଉଛି, ସେ କ'ଣ ପାଇଁ ନ ଦେବେ? ଆମେ ସେଥିପାଇଁ ଆମେ ଆସି ଗାର୍ଡ଼ିଆନ୍ ଆସି ଆଜି ସାର୍ଙ୍କୁ କମ୍ପ୍ଲେନ୍ କରୁଛୁ।
ଆଜି ଆମ ସ୍କୁଲରେ ମଧ୍ୟାହ୍ନ ଆସିନାହିଁ। ଆମେ ବାଧ୍ୟ ହୋଇ ଘରକୁ ଖାଇବାକୁ ଯାଉଛି। ଏହି ପୂର୍ବ ଦିନରେ, ଆହାର ପୂର୍ବ ଦିନରେ ବହୁ ମଝି ମଝିରେ ଖାଦ୍ୟ ଆସିଲା ନାହିଁ। ଆମେ ବାଧ୍ୟ ହୋଇ ଘରକୁ ଯାଇ ଖାଉଛନ୍ତି। ମଝି ମଝିରେ ଆସୁନାହିଁ।
ଏ ବିଷୟରେ ବିଓଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏହା ଏକ ବିଶୃଙ୍ଖଳା କାର୍ଯ୍ୟ। ସ୍କୁଲ ଖୋଲା ମାନେ ଖାଇବା ସେମାନେ ଦେବେ, ଏହା ତାଙ୍କ କର୍ତ୍ତବ୍ୟ, ନହେଲେ ତାଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଭଦ୍ରକରୁ ଶେଖ ଅବଦୁଲ ଫିତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।